ସୁହାନୀ, ତୁ ମେହେନ୍ଦି ଧରି ଦେଇଥିବାରୁ ତତେ ବହୁତ ବହୁତ ଧନ୍ୟବାଦ ମା।
Thanks ma'am.
Suhani, mehndi ଆଣ, ବିଧି ଆରମ୍ଭ କରିବା।
ମ୍ୟାଡ଼ାମ, ଗୋଟେ ସେକେଣ୍ଡ। ଏଇ ନିଅନ୍ତୁ ମ୍ୟାଡ଼ାମ, ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରିୟ ଏଇ ମୟୂର ଚନ୍ଦ୍ରିକାରେ ସୋନାଦୀଙ୍କୁ ମେହେନ୍ଦି ଲଗେଇ ଦିଅନ୍ତୁ।
ବିଧି ଅନୁସାରେ ମା ହିଁ ପ୍ରଥମେ ତା ଝିଅ ହାତରେ ମେହେନ୍ଦି ଲଗାଇବା କଥା। ଆଉ ଏମିତି ଦେଖିବାକୁ ଗଲେ ଝିଅ ଉପରେ ତ ସବୁଠୁ ବେଶୀ ଅଧିକାର ତା ମାର ହିଁ ଥାଏ ନା। ରେଖା, ଆସ।
ମଧୁ ମ୍ୟାଡ଼ାମ ଏକଦମ ଠିକ କଥା କହିଛନ୍ତି।
ନିଅ।
ଏବେ ମୋ ହୃଦୟ ଦେଇ ମୁଁ ତମକୁ ଆଜି ମେହେନ୍ଦି ଲଗେଇଦେବି ସୋନାଲି।
ରୁହ ସୁହାନୀ। ସୁହାନୀ, ତମେ ତ ମେହେନ୍ଦି ଲଗେଇ ନଥିଲ, ତମ ହାତରେ ଏ ମେହେନ୍ଦି ଆସିଲା କୋଉଠୁ? କୁହ ସୁହାନୀ, ତମ ହାତରେ ମେହେନ୍ଦି ଲାଗିଲା କେମିତି?
ନା ନା, ମୁଁ ସତ କହିଲେ କାଳେ ସବୁ ଗଡ଼ବଡ଼ ହେଇଯିବ। ହେ ମା ଦୁର୍ଗା, ମତେ ସାହାଯ୍ୟ କର ମା, କିଛି ରାସ୍ତା ଦେଖାଅ।
ମେହେନ୍ଦି ତ ବାହା ହଉଥିବା ଝିଅ ହାତରେ ଲାଗିବା କଥା, ହେଲେ ତୋ ହାତରେ କାହା ନାଁର ମେହେନ୍ଦି ଲାଗିଛି? କ'ଣ ତୋର ବି ବାହାଘର ହବାକୁ ଯାଉଛି କି ସୁହାନୀ?
ନାଇଁ ନାଇଁ ନାଇଁ, ମୋର କୁଆଡ଼ୁ ବାହାଘର ହବ?
ତାହେଲେ ଇଏ କ'ଣ ସୁହାନୀ?
ସୀମା, ଚାରୁ ଆଣ୍ଟି, ରିଲାକ୍ସ। ସୁହାନୀଙ୍କୁ ଏମିତି ଡରାନ୍ତୁନି। ଆରେ, ତମମାନଙ୍କ ପ୍ରଶ୍ନର ଉତ୍ତର ବହୁତ ସିମ୍ପଲ। ମେହେନ୍ଦି ପଡ଼ିଯାଉଥିଲା, ସୁହାନୀ ତାଙ୍କୁ ଧରି ଦେଇଥିଲେ, ତେଣୁ ତାଙ୍କ ହାତରେ ମେହେନ୍ଦି ଲାଗିଯାଇଥିବ। ଏଥିରେ ଏମିତି ବଡ଼ କଥା କ'ଣ ହେଇଯାଇଛି?
ସୋନା।
ରିଲାକ୍ସ ସୀମା, ମୁଁ ୱେଟ୍ କରିଛି କେତେବେଳେ ମେହେନ୍ଦି ସରିବ। ବିଧି କାମ ଆଗକୁ ବଢ଼ାଅ।
ଧନ୍ୟବାଦ ମା ଦୁର୍ଗା, ତମେ ସୋନାଦୀଙ୍କ କଣ୍ଠରେ ବିଜେ କଲ।
ହଁ, ସୋନା ଯାହା କହିଲା ସେୟା ହିଁ ହେଇଥିବ।
ହଁ, ଆଉ ଜମାରୁ ଡେରି କରନି ସୁହାନୀ, ଜଲ୍ଦି ତା ହାତରେ ମେହେନ୍ଦି ଲଗା।
ମୁଁ ଏବେ ସୋନାଦୀଙ୍କ ପାପୁଲିରେ ଆର୍ଯ୍ୟନ ସାର୍ଙ୍କ ନାଁ ଲେଖିଦେଉଛି।
ସୁହାନୀ ହାତର ମେହେନ୍ଦି ତ 2 ଦିନରେ ଛାଡ଼ିଯିବ, ସେଥିପାଇଁ ସୋନା ତୁ ଗୋଟେ କାମ କର, ଆର୍ଯ୍ୟନ ନାଁରେ ତୋ ହାତରେ ଟାଟୁ ବନେଇଦେ, ଆଉ ସେ ଟାଟୁ କେବେ ବି ଛାଡ଼ିବନି। କ'ଣ ଆର୍ଯ୍ୟନ, ମୋ ଆଇଡ଼ିଆଟା ଠିକ୍ ଥିଲା ନା?
ସେ ବିଦେଶୀ ସଭ୍ୟତାକୁ ସାଇଡ୍ କରିକି ନିଜ ସଂସ୍କୃତିର ସୌନ୍ଦର୍ଯ୍ୟକୁ ଦେଖ ସୀମା। ଏଇ ଶୁଭ ମେହେନ୍ଦିରେ ହିଁ ଆର୍ଯ୍ୟନର ନାଁ ଲେଖା ହବ ସୋନା ହାତରେ, କାରଣ ଇଏ ହେଉଛି ଶୁଭ ଅବସର ଆଉ ଆମ ରୀତିନୀତି।
ଆଉ ଜାଣିଛୁ, ଏ ମେହେନ୍ଦି ଲଗେଇବାର ବୈଜ୍ଞାନିକ କାରଣ ବି ଅଛି।
ହଉ ସନମା, ଏସବୁ ଶୁଣିବାର ଏଇଟା ସମୟ ନୁହେଁ। ତା ଛଡ଼ା ତମେ କହୁଛ ମାନେ ଠିକ୍ ହେଇଥିବ।
ଭଲ ହେଲା ତୁ ମଧୁ କଥାକୁ ବୁଝିଗଲୁ, ନହେଲେ ସମସ୍ତଙ୍କୁ ଏବେ ମେହେନ୍ଦି ବିଧି ବିଷୟରେ ଗୋଟେ ଲମ୍ବା ଚଉଡ଼ା ଲେକ୍ଚର ଶୁଣିବାକୁ ପଡ଼ିଥାନ୍ତା।
ସୀମା ମ୍ୟାଡ଼ାମ କିଛି ଭୁଲ କହିନାହାନ୍ତି। ସୋନାଦି ଯଦି ଚାହିଁବେ ତାହେଲେ ସେ ପରେ ବି ଟାଟୁ ବନେଇ ପାରିବେ। ହେଲେ ଆମକୁ ଏବେ ଆମ ପରମ୍ପରାକୁ ମାନିବାକୁ ପଡ଼ିବ, ତେଣୁ ମୁଁ ଏବେ ଆଗ ଆର୍ୟନ ସାର୍ଙ୍କ ନାଁ ଲେଖିଦେଉଛି।
ଆର୍ୟନ, ତୁ ବି ତୋ ହାତ ପାପୁଲିରେ ସୋନାଙ୍କ ନାଁ ଲେଖିଦେ। ହଁ।
ଆରେ ଏସବୁ ଝିଅମାନଙ୍କ କାମ, ମୁଁ ଏସବୁ କରିବିନି।
ବେଟା ଆର୍ୟନ, ଭାବି ପତ୍ନୀକୁ ଖୁସି କରିବାକୁ ହେଲେ ଏସବୁ କରିବାକୁ ପଡ଼ିବ, କାହିଁକି ନା ସାରା ଜୀବନ ତା ସହିତ ରହିବାକୁ ପଡ଼ିବ ନା।
ଆ ବେଟା ବଢ଼ାପା,
ଆରେ
ଦେଖ, ମୋ ସୁନ୍ଦର ହାତରେ ତମ ନାଁ କେତେ ଅଧିକ ସୁନ୍ଦର ଦେଖାଯାଉଛି।
ମତେ ବହୁତ ଭଲ ଲାଗୁଛି ଆଉ ସମସ୍ତଙ୍କୁ ବି ବହୁତ ଭଲ ଲାଗିବ।
ସତରେ ଖୁବ୍ ସୁନ୍ଦର ଲାଗୁଛି।
ସୁହାନୀ, ଏବେ ଆର୍ୟନ ହାତରେ ବି ସୋନାର ନାଁ ଲେଖିଦେ।
ମମ୍ ପ୍ଲିଜ୍, ଗୋଟେ ଡଟ୍ ଯଥେଷ୍ଟ, ହେଲେ ମୁଁ ନାଁ ଲେଖିବା ପାଇଁ ଚାହୁଁନି। ସରି ସୋନା, ମୁଁ ସେମିତି କରିପାରିବିନି, ପ୍ଲିଜ୍।
ସୁହାନୀ, ତୁ ଆର୍ୟନ କଥାରେ ଜମାରୁ ଧ୍ୟାନ ଦେନି। ଯେମିତି ସୋନା ହାତରେ ସୁନ୍ଦର ଆର୍ୟନର ନାଁ ଲେଖି ଦେଇଥିଲୁ, ଠିକ୍ ସେମିତି ଆର୍ୟନ ହାତରେ ସୋନାର ନାଁ ଲେଖିଦେ।
ସାର୍, ପ୍ଲିଜ୍ ଆପଣଙ୍କ ହାତ ଦେଖାନ୍ତୁ।
ତରେ ସୁଖର ଛାଇ ଖୋଜିଲେ ସଭିଙ୍କୁ ମିଳଇ ନାହିଁ। କାହା ମନ ସାଥୀ, କାହା ମନ ବନ୍ଧା, ଆଗରୁ ସେ ଲେଖା ଯାଇଛି ସରି। ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଶୁଭ ଅନୁକୂଳ ମେହେନ୍ଦି ପୁଅ ଝିଅଙ୍କ ହାତରେ ତ ଲାଗିଗଲା, ଏଥର ଆପଣମାନେ ମେହେନ୍ଦି ଲଗେଇବା ଆରମ୍ଭ କରନ୍ତୁ। ଆସ।
ଗୋଟେ ସେକେଣ୍ଡ ମ୍ୟାଡ଼ାମ୍। ମାଙ୍କ ମନ୍ତ୍ର ସିଦ୍ଧା ଏଇ ସୂତା ବିନା ମେହେନ୍ଦି ବିଧି ଅଧା ରହିଯିବ ମ୍ୟାଡ଼ାମ୍। ପ୍ଲିଜ୍ ଆପଣ ଏଇ ସୂତାକୁ ନେଇକି ଆର୍ଯ୍ୟନ ସାର୍ ଆଉ ସୋନାଦୀଙ୍କୁ ପିନ୍ଧେଇ ଦିଅନ୍ତୁ, ସମସ୍ତଙ୍କର କୁଦୃଷ୍ଟି ହଟିବା ପାଇଁ।
ଓ, ମୁଁ ତ ଏ କଥା ପୁରା ଭୁଲି ଯାଇଥିଲି। ମୋତେ ମନେ ପକାଇ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସୁହାନୀ। ସତରେ ତୁ ନଥିଲେ ଯେ ମୁଁ କ'ଣ କରିଥାନ୍ତି। Thank you.
ଏବେ ସମସ୍ତେ ଆସ, ନିଜ ନିଜ ଫେଭରେଟ୍ ଡିଜାଇନ୍ ସିଲେକ୍ଟ କରି ମେହେନ୍ଦି ଲଗାଅ।
Thank you.
It's okay. ମୁଁ ଭାବୁଛି ଆମ ଦୁଇ ଜଣଙ୍କ ପରିସ୍ଥିତି ସମାନ, ତେଣୁ ମୁଁ ଆପଣଙ୍କ ଇମୋସନକୁ ବୁଝିପାରୁଛି।
ମାନେ ମୁଁ କିଛି ବୁଝିପାରିଲିନି।
ମୋତେ ଲାଗୁଛି ଭଉଣୀ, ଆମେ ଦୁହେଁ ଝିଅର ମା ଆଉ ବାପା। I mean, ମୁଁ ବି ଦିନେ ମୋ ଝିଅ ସୀମାକୁ ନେଇ ଏମିତି ଇମୋସନାଲ ହେଇଥିଲି। ବହୁତ ଚେଷ୍ଟା କରିଛି, ବହୁତ ଚେଷ୍ଟା କରିଛି, କିନ୍ତୁ ପାରିଲିନି। ମୋ ଝିଅ ସୀମାର ଭବିଷ୍ୟତ ନିରାପତ୍ତା ରହୁ ବୋଲି ବହୁ ଚେଷ୍ଟା କଲା ପରେ ବି ମୁଁ ପାରିଲିନି। ଆଜି ମୁଁ ପସ୍ତଉଛି, ମୋ ଝିଅ ସୀମାକୁ ବାହାଘର କରେଇ ଦେଇ ମୁଁ ଆଜି ପସ୍ତଉଛି ଭଉଣୀ।
ସୀମାର ମ୍ୟାରିଡ୍ ଲାଇଫରେ କ'ଣ କିଛି ପ୍ରୋବ୍ଲେମ୍ ଅଛି? ମୁଁ ତ ଭାବୁଥିଲି ସିଏ
ସୀମା ଶାଶୁଘର ଲୋକଙ୍କ ସହିତ ମୋର ଯେଉଁ ବ୍ୟାଡ୍ ଏକ୍ସପିରିଏନ୍ସ ହେଲା, ମୁଁ ଚାହୁଁନି ଆପଣଙ୍କ ସହିତ ସେମିତି କିଛି ହେଉ। ତେଣୁ ମୁଁ ଚାହୁଁଛି ଆପଣଙ୍କ ପିଲାର ଭବିଷ୍ୟତ ମାନେ ଫାଇନାନ୍ସିଆଲ ସିକ୍ୟୁର କରେଇ ନିଅନ୍ତୁ ଏ ବାହାଘର ପୂର୍ବରୁ। ଆପଣ ତ ସବୁ ବୁଝିପାରୁଥିବେ, କାହିଁକିନା ଆପଣ ଜଣେ ୱାର୍କିଂ ଲେଡି। ବାହାଘର ପୂର୍ବରୁ ଯାହା କରିବାର କଥା କରେଇ ନିଅନ୍ତୁ।
ରୁହ ସୁହାନୀ, ତମେ ତ ମେହେନ୍ଦି ଲଗେଇ ନଥିଲ, ତମ ହାତରେ ଏ ମେହେନ୍ଦି ଆସିଲା କୋଉଠୁ?
ଭାଗ୍ୟ